ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବାକୁ ଯାଇ ଆଇନକୁ ହାତକୁ ନେଲେ କନେଷ୍ଟବଳ। ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା ପାଇଁ କହିଲେ, କିନ୍ତୁ ସ୍ୱାମୀଙ୍କୁ ଥାନାରେ କନେଷ୍ଟବଳ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଉଦ୍ବେଗର ବିଷୟ ହେଉଛି, ସମ୍ପୃକ୍ତ କନେଷ୍ଟବଳଙ୍କ ନାଁରେ ଏତଲା ଦେବାରୁ ଗ୍ରହଣ କଲେନି ଥାନା ଅଧିକାରୀ। କିସିଣ୍ଡା ଥାନା ଅଧିକାରୀ ଓ କନେଷ୍ଟବଳ ବୈଦ୍ୟନାଥ ବେହେରାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହକୁଦ ଗାଁର ରମେଶ ମୁଖୀ। ଅଭିଯୋଗ ଅନୁସାରେ, ପାରିବାରିକ ଝଗଡ଼ା ପରେ ଅକ୍ଟୋବର 4 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ରମେଶ ମୁଖୀଙ୍କର ସ୍ତ୍ରୀ ରୀତା ମୁଖୀ। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା, କିନ୍ତୁ ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ କନେଷ୍ଟବଳ ହୋଇଥିଲେ ସର୍ବେସର୍ବା। ଦୁହେଁ ଆପୋଷ ବୁଝାମଣା ପାଇଁ କହିବା ସତ୍ତ୍ୱେ ସ୍ୱାମୀଙ୍କୁ ଥାନାରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି କନେଷ୍ଟବଳ। ଗୁରୁତର ଆହତ ହୋଇ ରମେଶ ନାକଟି ଦେଉଳ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏବେ କ୍ୟାମେରା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଭିତରେ ପୁରାଇ ଦେଇ ପାଇପ୍ରେ ମୋ ହାତ ଉପରକୁ କରି ଗୋଡ଼ ଏବଂ ପିଠି ଯେଉଁଠି ପାରିଲେ ପିଟି ଚାଲିଲେ।
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲୁ। ଝଗଡ଼ା ପରେ କିସିଣ୍ଡା ଥାନାକୁ ମୋ ସ୍ତ୍ରୀ ଯାଇଥିଲା। ସେ କିସିଣ୍ଡା ଥାନାରେ ମୋତେ ଫୋନ୍ କରି ଡକେଇଲେ, ତୁମ ସ୍ତ୍ରୀ ଫୋନ୍ କରିଛି, ତମେ ପଳେଇ ଆସ ବୋଇଲେ। ସେଠୁ ମୁଁ ଆଜ୍ଞା ସାଇକେଲ ଧରି ଘରୁ ଗଲି। ଯେତେବେଳେ ଗଲା ପରେ ୱାଇସ୍ ମ୍ୟାଡ଼ାମ୍ ନଥିଲେ। ତଥାପି ଟାକିଲୁ, ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ଟାକିଲୁ। ବରଣ୍ଡା ଭିତରେ ବସେଇ ଦେଲା ପରେ ହେଠୁ ମିଳାମିଶା ହେଠୁ ଆମକୁ କଲେ। ଯେତେବେଳେ ମିଳାମିଶା କଲେ, ହେଠୁ ହୁଡ଼ି ହୁଡ଼ାଇ ମିଳାମିଶା କରିଦେଲେ। ହେଠୁ ମୋତେ କହିଲେ ବରଣ୍ଡା ଭିତରକୁ ଚାଲ। ବରଣ୍ଡା ଭିତରକୁ ଯେତେବେଳେ ଗଲି, ହେଠୁ ମୋତେ ବସାଇଲେ। ହେଠୁ ଯେତେବେଳେ ଅଧା ଘଣ୍ଟା ପରେ ହେଠୁ ଦୁଇ ଜଣ ହେଠୁ ଆଇଲେ, ମୋତେ ଆଜ୍ଞା ନେଲେ। ହେଠୁ ମୋତେ କହିଲେ ହାତ ଟେକ। ଆଜ୍ଞା ମୁଁ ଏଇ ହାତ ଟେକିକି, ହାତ ଯେତେବେଳେ ଟେକିଲି, ଯେତେବେଳେ ହେଠୁ ଗୋଟେ ପାଇପଟେ ଆଣିକିରି ମୋ ପିଠି ପୁରା ତହିକି ତହି ପିଟିଲେ। ଯେତେବେଳେ ତହିକି ତହି ପିଟିଲେ ଆଜ୍ଞା, ମୁଇଁ ବା କହିଲି, ବା କହୁଛି ଛାଡ଼ିଦିଅ କରିଥିଲି ଆଜ୍ଞା। ତାର ଦିନ ଯେତେବେଳେ ଗଲି, ହେଠୁ ମ୍ୟାଡ଼ାମ ୱାଇସ୍ ମ୍ୟାଡ଼ାମ ଥିଲେ। ହେଠୁ ଲେଖିକିରି ମୁଇଁ ହେଠୁ ଖଣ୍ଡେ ୱାଇସ୍ ମ୍ୟାଡ଼ାମକୁ ଦେଲି। ଯେତେବେଳେ ୱାଇସ୍ ମ୍ୟାଡ଼ାମକୁ ଦେଲି, ୱାଇସ୍ ଯୋଉ ୱାଇସ୍ କହିଲେ ତୋ କାଗଜ ରଖିବୁନି, ଆଉ ତୋ ସ୍ତ୍ରୀ ଆଇଲେ ଯାଇ କାଗଜ ରଖିବୁ, ତ ନହେଲେ କାଗଜ ରଖିପାରିବୁ ନାହିଁ।
ସେହିପରି ସ୍ତ୍ରୀ କହୁଛନ୍ତି, ମୁଁ ଯାଇଥିଲି ମୋ ସ୍ୱାମୀଙ୍କୁ ଡରେଇବା ପାଇଁ, ଯେମିତି ସେ ମୋତେ ଆଉ ମାରିବେନି, ଆମ ଭିତରର ଝଗଡ଼ାକୁ ସମାଧାନ କରିବେ। ହେଲେ ଆମର ସମାଧାନ ହୋଇଯାଇଥିବା ବେଳେ କନେଷ୍ଟବଳ କିନ୍ତୁ ମୋ ସ୍ୱାମୀଙ୍କୁ ନେଇ ନିର୍ଦ୍ଧୁମ ବାଡ଼ାଇଲେ। ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର।
ଟିକେ ଚାପର ଦି ଚାପର ପିଟି ଦେଇଥିଲେ। ପିଟି ଦେଲା ପରେ ମୁଁ ଥାନାକୁ ଗଲି। ଥାନାକୁ ଗଲା ପରେ ସ୍ୱାମୀକି ଡକେଇଲେ। ଡକେଇଲା ପରେ କାଳେ ମିଶା ମିଶା ଗୋଳା କରିକିନା ବୁଝେଇ ବୁଝା ଦେଇକିନା ତାକୁ ଡରେଇ ହଡ଼କେଇ ଦେଇକିନା ଟିକେ ଗଲା ପରେ ଆମେ ଠିକ୍ ସେ ଚଳୁ ବୋଲି ଭାବୁଥିଲୁ। ତାପରେ ଡକେଇଲେ। ଡକେଇଲା ପରେ ଡକେଇଲେ ଯେତେବେଳେ ଆମେ ଦେହ ଯାକ ଏକାଠି ବି ହେଇନୁ, ସ୍ୱାମୀ ସ୍ତ୍ରୀ ଏକାଠି ବି ହେଇନୁ। ଯଦି ମୋ ସ୍ୱାମୀ ନାଗି ଥାନାକୁ ଗଲି, ପ୍ରକୃତରେ ମିଶାମେଳା ହେଇକିନା ଏଇବା ନାଗି ଯାଇଥିଲି, ବାଡ଼େଇବା ନାଗି ଯାଇନଥିଲି। ତାପରେ ମୁଇଁ କଣ ପାଇଲି କି ସ୍ୱାମୀକି ଯଦି ମାରି ଦେଇଥାନ୍ତେ? ଆଉ ତାପରେ ତ ଟ୍ରିଟମେଣ୍ଟଟା କରୁଛି ମେଡ଼ିକାଲରେ, ଏଟା କାହାର ପଇସା ସରୁଛି? ଆଖିରା ଖୁସିରେ ତାଙ୍କ ପାଖରେ ରହିପାରିଲି କି?
ତେବେ ଅନ୍ୟପଟେ ଥାନା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରି କହୁ ତେବେ ଅନ୍ୟପଟେ କିନ୍ତୁ ଥାନା ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।